ମୋ ଭଳିଆ ତୁ କରିପାରିବୁ?
ଆ ତୋ ଭଳିଆ ମୁଁ କରିବାକୁ ଲାଗିଛି।
ବୋଲି କହୁଛି।
ଭାରି ବଢିଆ ହେଇଛି, ସତରେ ଲୋ, ବଢିଆ ହେଇଛି ସୋନୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ଆଜି ହେଉଛି କ'ଣ ମାମା? ଆଜି ହେଉଛି ଫୁଲପାଳି ବ୍ରତ। ତ ଏବେ ମୋ ମାର ମୋର ବାହାରିଛୁ ମନ୍ଦିର। ତ ପ୍ରଥମେ କିଛିଟା ଘରେ ଯେହେତୁ ଆମର ଗାଈ ଅଛନ୍ତି, ତାଙ୍କ ଘରେ କ୍ଷୀର ଦିଆହେବ। ତାଙ୍କ ଘରେ କ୍ଷୀର ଦେଇ ସାରିକି ମାର ମୋର ମନ୍ଦିର ବାହାରିଯିବୁ। ତ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ ପୁଣି ଆଉ ଥରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ସଟିକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୀନା ମହାନ୍ତି ଯାଇଛନ୍ତି କ୍ଷୀର ଦେବାକୁ।
ଆଜି କଣ ସୁଟିଂ ହେଉଥିଲା?
ଏଇଠି ହାଏ କହିଦିଅ ଏ ହାତରେ।
ଯାଇଥିଲି ଶାଳାଙ୍କ ଦିଅ।
ଇଏ ହଉଛନ୍ତି ଆମର ଝୁନି ମାଉସୀ। ହାଏ କହୁନ।
ହାଏ।
ଏ ବ୍ଲଗ ହଉଛି ବା, ବ୍ଲଗ ହଉଛି। ସେଇଠି ଆମ ଝୁନି ମାଉସୀଙ୍କୁ ଦେଖନ୍ତୁ, ସୁନ୍ଦରୀ ମାଉସୀଙ୍କି। ଇଏ ଆଙ୍କୁ ବୟସ ହେଲାଣି ଏତେ, କିନ୍ତୁ ଇଏ ଜଣା ପଡନ୍ତିନି।
ବୟସ ମତେ କେତେ ଜାଣିଛୁ? 50।
କହିଲ କିଏ କହିବ 50 ବର୍ଷ ଆଙ୍କୁ?
ହଁ, 50, ଆଉ 2-4 ବର୍ଷରେ ମରିବି।
ହଉ ଆସ।
ମୋ ଭଉଣୀ।
ସୁରଜ।
ମୋ ସାନ ଭଉଣୀ।
ସୁରଜ।
ବ୍ଲଗ ହଉଛି କହୁଛି, ସେ କହିଲେଣି ସୁରଜ।
ମୋ ସାନ ଭଉଣୀ।
କି ପ୍ରେମ ତମର! ହଉ ଆସ।
ଯେମିତି ଆମର ଆଗରୁ।
ମାମା, ମେଘ ହେଲା। ତ ଆମେ ଆସି ପହଞ୍ଚିଗଲୁ ଆମ ସୋମନାଥ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ନନା ଡାକିଲୁ? ଦେଖନ୍ତୁ, କେଡ଼େ ବଡ଼ ଷଣ୍ଢ ମୁଣ୍ଡ ଲାଗିଛି। ମାମା, ଡାକିଲୁ ନା ତାଙ୍କୁ? ଆସ। ଆମର ଯେଉଁ ନନା ପୂଜା କରନ୍ତି, ଭାନୁ ନନା, ସେ ନନା ନାହାନ୍ତି ଆଉ ମନ୍ଦିର ପୁରା ଫାଙ୍କା ଦେଖିପାରୁଥିବେ। ମୁଁ ବୁଲୁଛି ମନ୍ଦିରରେ। ନନା କାହାନ୍ତି? ନନା ନାହାନ୍ତି? ଭାନୁ ନନା ନାହାନ୍ତି? ମୀନା ମହାନ୍ତି ଦେଖନ୍ତୁ। ଆଜି କୋଉ ଓଷା?
ଆଜି ଫୁଲପାଳି ବ୍ରତ।
ଆଜି ଫୁଲପାଳି ପତ୍ରରେ ଘରକୁ ଗଲେ କ'ଣ ଫରମାଇଶ କିଛି ଅଛି ମିଠା ଜିନିଷ ଖାଇବାକୁ?
ପୁରୀ ଡାଲମା।
ପୁରୀ ଡାଲମା, ଆଉ ତା ସାଙ୍ଗରେ ଟିକେ କ୍ଷୀରି ବନେଇବା କି?
ହୁଁ।
ଆଁ, କ୍ଷୀରି ବନେଇବା?
ହୁଁ।
ହେଲେ ମୋ କେତେ ଖୁସି! କ୍ଷୀରି ଖାଇବା ଭଲ ଲାଗେ?
ହଁ।
ହେଁ।
ପୁରୀ ସାଙ୍ଗରେ କ୍ଷୀରି।
ହେଁ।
ଆଉ ଟିକେ ବାଡ଼ିଆ ଡାଲମା।
ଆহ, ହେଲା। ଆଉ ପୁରୀ ସାଙ୍ଗରେ କ୍ଷୀରି, ତା ସାଙ୍ଗରେ ବାଡ଼ିଆ ଡାଲମା। ପ୍ରବଳ ଖରା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୋମନାଥ ଠାକୁର। ହେଲା, ଏବେ ଘରକୁ ଯିବା।
ହଁ।
ତ ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଏଠି କ୍ଷୀରି ପାଇଁ ସବୁ ସାମଗ୍ରୀ ନେଇଯାଇଛି। ତ ଏଠି କ୍ଷୀରି ଚାଉଳକୁ ବତୁରେଇ ଦେଇଛି, ଅମୁଲ ନେଇଯାଇଛି, କାଜୁ ନେଇଯାଇଛି, ଖିସମିସ୍, ସରି, ଖିସମିସ୍ ନେଇଯାଇଛି। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସରି, କ'ଣ କହୁଛି ଆପଣଙ୍କୁ ମୁଁ ବୁଝିପାରୁନି। କ୍ଷୀରି ଆରମ୍ଭ କରିବା। ଅମୁଲ ନେଇଥିଲି ମୁଁ 250। ଅମୁଲ ଯେହେତୁ କ୍ଷୀରି ଚାଉଳ 250 ଥିଲା, ଅମୁଲ ବି 250 ନେଇଛି। ଆଉ ଏପଟରେ କ୍ଷୀର 1 ଲିଟରକୁ ସିଝେଇକି ରଖିଦେଇଛି। ଏବେ ମୁଁ ଦେଇଦେଲି ବଟର। ଦେନ୍ ଏବେ ମୁଁ ଦେଇଦେଲି ଚିନି। ଏବେ ଟିକେ ପାଣି ଦେଇଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମୁଁ ତ ଏଇ ପ୍ରୋସେସ୍ରେ କ୍ଷୀରି ବନାଏ, ବଟ୍ ଆପଣ କେଉଁ ପ୍ରୋସେସ୍ରେ ବନାନ୍ତି ମୋତେ କହିବେ। କିଛିଟା ଲୁଣ।
ହୋ, ମୁଁ କ୍ଷୀରି କରୁଛି, ଯଦି ଖାଇବ କିଏ ଆସିବ। ଆଉ ସିରିୟସଲି ପ୍ରେସର ମାରୁଛି, ଚାରିଆଡ଼େ ଘର ବାସ୍ନା ହେଉଛି। Okay. ମା ବା ଗୁହାଳରେ। ହଉ, ରଖ। ସତେ ଏବେ ଦିଦି ଫୋନ୍ କରିଥିଲା। କ୍ଷୀରି ପ୍ରେସର ପୁରା ମାନେ ବାସ୍ନାରେ ମହକୁଛି ମହକୁଛି। ଆମେ ନା ଏଇଠିକି ଗ୍ୟାସ୍ ନେଇ ଆସିଛୁ, ଯେହେତୁ ଆମର ବାସ୍ତୁଶାସ୍ତ୍ର ଘରେ ଭୁଲ ଅଛି। ଆମର ଯେଉଁଠି ରୋଷେଇ ଘର ହେଇଛି, ସେଠି ରୋଷେଇ ଘର ଆକ୍ଚୁଆଲି ହେବା କଥା ନୁହଁ। ସେଥିଲାଗି ଆମେ କ'ଣ କଲୁ ନା, ମୁଁ ତାପରେ ମୋ ରୋଷେଇ ଘର ପୁରା ଭିତରକୁ ହେଇଯାଉଛି। ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ ରୋଷେଇ ଫୋଷେଇ କିଛି ଭିଡ଼ିଓ ବନାଏ, କ୍ଲାରିଟି ହୁଏନି। ସେଥିଲାଗି ମୁଁ ଗ୍ୟାସ୍କୁ ଏଇଠିକି ନେଇ ଆସିଛି ଝରକା ପାଖକୁ। ପାଣିଟା ଗରମ ହେଇସାରିଲା ପରେ ମୁଁ ଏଥିରେ 250 ଚାଉଳ ପାଇଁକି, କୁକୁର ପକାଉଛନ୍ତି, 250 ଚାଉଳ ପାଇଁ 250 ଅମୁଲ ନେଇଛି। ନଖ ଉଷୁମ ଥିଲାବେଳେ ହିଁ ଆମେ ଆଡ଼୍ କରିବା ଅମୁଲ। ଏବେ ଏହାକୁ ଆମେ ଭଲସେ ଘାଣ୍ଟି ନେବା। ମୀନା ମହାନ୍ତି କରୁଛନ୍ତି ଆଳୁ। ମା, ଏଇଟା ଆଳୁ ଭର୍ତ୍ତା ନା ଆଳୁ କଷା?
ଆଳୁ ଅଦା ରସୁଣ ଦିଆ ହେଇକି କଷା।
କ'ଣ?
ଆଳୁ ଅଦା ରସୁଣ ଛେଚା ହେଇକି ଦିଆ ହେଇଛି, ଟମାଟର ପଡ଼ି କଷା ହେଇଛି।
ଆଚ୍ଛା, ଆଉ କ'ଣ କରୁଛ ରୋଷେଇ?
ଆଉ ଡାଲମା କରିଛି, ଓଉ ପକେଇକି ଡାଲମା।
ହେଉଛି ଡାଲମା। କ'ଣ?
ଓଉ ପକେଇକି ଡାଲମା କରିଛି।
ଆଉ ଖାଇବୁ କେତେବେଳେ କ୍ଷୀରି ସାରିଲେ?
କ୍ଷୀରି କରିଛି।
ତୁ କରିଛୁ?
କ୍ଷୀରି ମୋ ଝିଅ କରିଛି। କ୍ଷୀରି ମୋ ଝିଅ କରିଛି, ମୁଁ ଆଳୁ କଷା କରିଛି।
ଏଇଟା ପୁଣି ତା ପୁଅ ପାଇଁ ହେଇଛି। ଏଠି ଡାଲମା ହେଇଛି ଆଉ ମମି ତାଙ୍କର ଅଟା ଚକଡ଼ିବେ। ଏଇନା ରୁଟି ହେଲା ପରେ ଖିଆ ହବ। ଥିଲୁ ସାଇଡ଼ରୁ ଟିକେ ଉଠିଯା, ଆଗେ ଉଠିଯା। ତ ଏବେ ଆପଣ ଦେଖିପାରୁଥିବେ, ଆମର କ୍ଷୀରି ରେଡ଼ି ହେଇଗଲା। ଡାଲମା ଟିକେ ଖାଇଦିଏ, କ୍ଷୀରି ଟିକେ ଖାତିସ୍। କୁନୁ ଭାଉଜ ଆତିସ୍, ଭିଡ଼ିଓ ବନାତିସ୍। ମାମା ସେଇଟା।
ଲାଇଟ୍।
ଡାଲମାଟା ଟେଷ୍ଟି ହେଇଛି।
ସବୁ ଥୁଆ ହେଇଛି ଖୋଲା ଥୋଇ।
ଘୋଡ଼ିଏ।
ମୋତେ ଆଉ ଆଣୁନି ଆଉ ଆମ
ଆମ କ୍ଷୀରି ଏଇଠି ଥୁଆ ହେଇଛି, ମାମା ଏଇଠି ଖଟା ଚକଡୁଛି, ଏଠି ରୁଟି।
ମୋତେ ଭୋକ କରୁଥିଲା, ମୁଁ ଖାଇଦେଲି, ମୁଁ କ'ଣ କରିବି?
କେମିତି ଲାଗିଲା?
ମୋ ସୁନ୍ଦରୀ ବନେଇଥିଲେ କ୍ଷୀରି, ମୋତେ ଦେଇକି ଯାଉ ଯାଉ ମାନେ ସେ ଭିଡ଼ିଓ ବନେଇବେ କ'ଣ, ମୁଁ ଖାଇସାରିଲିଣି। ଆଉ ତ ନାହିଁ, କିନ୍ତୁ ବହୁତ କ୍ଷୀରିଟା ଟେଷ୍ଟି ଟେଷ୍ଟି, ପୁରା ଚଙ୍ଗା। ମୋ ନଣନ୍ଦ ହାତ ରନ୍ଧା କ୍ଷୀରିଟା ଭାରି ବଢ଼ିଆ ହେଇଛି, ସତରେ ଲୋ ବଢ଼ିଆ ହେଇଛି ସୋନୁ। ତାଟିଏ ଥାଳି ଆଉ କାମୁଡ଼ି ଖାଇଦେବି, ସତରେ ଭଲ ହେଇଛି ଲୋ। ଆଉ ଟିକେ ଦଉନୁ, ଦେ ଦେ, ଆଉ ଟିକେ ଦଉନୁ, ଦେ ଦେ, ଆଉ ଟିକେ ଦଉନୁ, ଦେ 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 ଦେ।
ରହ, ଦେବି।
ଏଇ ଯେଉଁ ସର ଗୁଡ଼ା ପଡ଼ିଥିଲା ଭାରି ଟେଷ୍ଟି, ସେଇଗୁଡ଼ା ତ ତା କୋରୁଆଟା। ଏମିତି କ୍ଷୀରି ହବ।
ତା ସାଙ୍ଗରେ
ଚିନି କମ୍ ପଡ଼ିବ, ମାନେ ମିଠା କମ୍। ଆଉ ଯିଏ କ୍ଷୀରିକି ଥରେ ଖାଇବ, ସିଏ ମୋ ସୋନୁ ରାଣୀକୁ ବାହା ବାହା କରିବ।
ଏ ଶଳା।
ବୁଝିପାରିଲ? ଜଲ୍ଦି ଜଲ୍ଦି ଆସିଯାଅ ବେନୁପୁର।
ବେନୁପୁର।
ଏ ଯେଉଁ ଗାଲୁପଡ଼ା ଛକ, ମୋ ସୁନ୍ଦରୀଙ୍କ ହାତରୁ ଯଦି କ୍ଷୀରି ଖାଇବାର ଅଛି।
ଗାଲୁପଡ଼ା।
ଆଉ ଟିକେ ଦେ ଦେ ଦେ। ଆଉ ଟିକେ ଦେ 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 ଦେ।
ରହ, ଆଣୁଛି।
ଆଉ ଟିକେ ଦେ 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 ଦେ।
ଖାଲି ଖାଇବୁ ନା କିଛି କହିବୁ? କେମିତି ଲାଗୁଛି? ଆ ଭଲ ହେଇଛି? କେତେ 100ରୁ କେତେ? 100ରୁ କେତେ? ଆ ଟୋକି, 100ରୁ କେତେ? 100ରୁ କେତେ? ଆ ଏତେ ଭଲ ହେଇଛି? ସୁରଜ ମହାନ୍ତି ଆସିଲେ ଖାଇବନି କି?
ଭଳିଆ ତୁ କରିପାରିବୁ।
ତୋ ଭଳିଆ ମୁଁ କରିବାକୁ ଚାହୁଁନି ଶିରା।
ଶିରା ମୋ ଟେଷ୍ଟ।
କେମିତି କଣ ଶିଖିଲୁ? ମୋ ବାଇ ବାଇ ଥାଉଛି କାମ, ମୋ ଭଳିଆ ତୁ କରିପାରିବୁ ଯୋଉ ତ ଖାନା ଦେଇଦେ, ଦେଇଦେ।
ବୋଉକୁ ପାଣି ଦେଲନି? ଦିଅ ତ।
ମାଉସୀ, କୁଆଡ଼େ ଆଇଛ?
ହଁ, ଲୁଗା କିଣିବାକୁ ଆଇଛି।
ମାଉସୀ, ଟିକେ କ୍ଷୀରି ଖାଉନା।
ହଁ, ଇଏରେ ପଠେଇଦେଲେ ମୋ ଝିଅ ଜୋଇଁ ସବୁ ଦେଖିବେ।
ଏରା ପଠେଇଦେଲେ ମୋ ଝିଅ ଦେଇ ସବୁ ଦେଖି।
ସମୁଦ୍ର କହେ।
ସବୁଦିନ କହନ୍ତି, କଣ କୁହନ୍ତି?
କହିଲେ ଭଲ ଟିକିଟାଇ କରୁଛ।
ର ମାଉସୀ ଟିକେ କ୍ଷୀରି ଦିଏ। ଟେଷ୍ଟ କରୁନ, ମୁଁ ରୋଷେଇ କରିଛି, ଖାଇକି କହିବ କେମିତି ହେଇଛି। ଖାଉନ, ଖାଉନ, ଖାଇଲ କହୁନ କେମିତି ହେଇଛି।
ମିଶିକି ହୋଲସେଲିଂ ପ୍ରାଇସ୍ ଜିଏସଟି ମିଶିକି 320 ଲେଖାରେ କିଣା। ତମ କଥା ବୋଲି ମୁଁ ଆଜି 3 ଦିନ ହେଲାଣି ବାହାରିନି ଆସିବନି, ଇଏ ରଖିଲେ ମୁଁ ନାହିଁ।
ଭଲ ହେଇଛି?
ବୋଲି କହୁଛି।
ବୋବାଲ।
ଆଉ ଟିକେ ଦେବି?
ଲେଖା କହିବ।